ବନ୍ଧା ହେଲେ ରସିକିଆ ସ୍ୱାମୀ। ସାମାଜିକ ଗଣମାଧ୍ୟମରେ ଭିଜୁଆଲ ପୋଷ୍ଟ କରି ଫସିଲେ ରସିକିଆ ସ୍ୱାମୀ। ପ୍ରଥମ ସ୍ତ୍ରୀ ଗର୍ଭବତୀ ପରେ ଦ୍ୱିତୀୟ ମହିଳାଙ୍କୁ ପ୍ରେମ ବିବାହ କରି ଇନଷ୍ଟାଗ୍ରାମରେ ଫଟୋ ଆଲିଙ୍ଗନର ରିଲ୍ସ ପୋଷ୍ଟ କରି ଫସିଲେ। ରିଲ୍ସ ଜଣାପଡ଼ିଲା ସ୍ୱାମୀର ଅସଲ ଚରିତ୍ର। ଗୋଟିଏ ପଟେ ପ୍ରଥମ ସ୍ତ୍ରୀ ଗର୍ଭବତୀ ହୋଇ ବାପ ଘରେ ଥିବା ବେଳେ ଦ୍ୱିତୀୟ ଥର ପାଇଁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ଏତଲା ପରେ ରସିକିଆ ସ୍ୱାମୀଙ୍କୁ ଗିରଫ କଲା ପୀରହାଟ ପୋଲିସ। ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ନୂଆସାହି ଗ୍ରାମର ସସ୍ମିତାର ହାତ ଧରିଥିଲା ଈଶ୍ୱରପୁର ଗ୍ରାମର ଅନିଲ ଦାସ। ହେଲେ ଏହି ସମ୍ପର୍କ ସାତ ଜନ୍ମର ତ ଦୂର କଥା, କିଛି ମାସ ମଧ୍ୟରେ ସମ୍ପର୍କରେ ଫାଟ ପଡ଼ିଗଲା। ସସ୍ମିତା 9 ମାସର ଗର୍ଭବତୀ ହେବା ପରେ ଅନିଲ କୌଶଳ କ୍ରମେ ତାକୁ ବାପଘରେ ଛାଡ଼ି ଅନ୍ୟ ଏକ ପ୍ରେମିକା ସହ ଫେରାର ହୋଇଯାଇଥିଲେ। ମାନସୀ ନାମକ ନୂଆ ପ୍ରେମିକାକୁ ନେଇ ମନ୍ଦିରରେ ବାହା ହେବା ପରେ ମାନସୀ ଏବେ 1 ମାସର ଗର୍ଭବତୀ ଥିବା ଦାବି କରୁଛି। ଏ ସମସ୍ତ ଘଟଣା ପ୍ରଥମ ସ୍ତ୍ରୀ ସସ୍ମିତା ଜାଣିବା ପରେ ପିରାହାଟ ଥାନାର ଦ୍ୱାରସ୍ଥ ହୋଇଥିଲା। ପିରାହାଟ ପୋଲିସ ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକା ସହ ଅନିଲକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନିଲ ଓ ଦ୍ୱିତୀୟ ସ୍ତ୍ରୀ ଚେନ୍ନାଇରୁ ଫେରିବା କଥା ଜାଣି ପୂର୍ବରୁ ଛକି ବସିଥିବା ପିରାହାଟ ପୋଲିସ ମାଡ଼ି ବସିଲା ଉଭୟଙ୍କୁ। ପିରାହାଟ ଥାନାରେ ପ୍ରଥମ ସ୍ତ୍ରୀ ଆକ୍ରମଣ କରିଥିଲେ ଉଭୟଙ୍କୁ।
ମାନସୀ ମଳିକ।
ଘର କୋଉଠି?
ନୂଆଗାଁ ବି ନୂଆଗାଁ।
କଣ ହେଇଛି, କାହିଁକି ଥାନାକୁ ଆସିଛନ୍ତି?
କାହିଁକି ନା ମୁଁ ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାର କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ି ଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ ଆମକୁ।
ସେ ତ ଡିଭୋର୍ସ ଦେଇନାହାନ୍ତି, ଆପଣ ତାଙ୍କୁ କେମିତି ବାହା ହେଲେ?
ଡିଭୋର୍ସ ଦେଇନାହାନ୍ତି, ମୁଁ ଜାଣିଛି। ଡିଭୋର୍ସ ଦେଇନାହାନ୍ତି ବୋଲି ବାହା ହେଇଛି।
ଯଦି ସେ କାଲି ଆପଣଙ୍କୁ ଛାଡ଼ି ଦିଅନ୍ତି, ତାହେଲେ ଆପଣ?
ସେ ଛାଡ଼ିବେନି। ବିଶ୍ୱାସ ଭରସା ଅଛି ତା ଭଳିଆ ମନିଆ ଯିଏ ସେ ତାକୁ କାହା ପଳେଇଲା ବୋଲି ମୁଁ ପଳେଇବି କାହା?
ସେ ତାଙ୍କର ଆଗ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ଆପଣ
ସେ ପ୍ରେଗନେଣ୍ଟ ଅଛନ୍ତି, ମୁଁ ଜାଣିଛି ବି। ସେ ଟେଷ୍ଟ ସିଏ ବି କରିବେ, ସେ ଟେଷ୍ଟ କରି ତାଙ୍କ ମାନେ ତାଙ୍କ ପିଲା କି ଆଉ କାହା ପିଲା।
ସେ ଦାବି ଦଉଛନ୍ତି ଥାନାରେ ଆସିକି ତାଙ୍କ
ହଁ, ଦାବି କରୁଛନ୍ତି। ମୁଁ ବି ଆସେ, ତାଙ୍କ ବାପା ମା ଡକେଇଛନ୍ତି, ମୋ ବାପା ମା ଡକେଇଛି। ଆମେ ଥାନାକୁ ସମସ୍ତେ ତିନି ଜଣ ଆସୁ, ତିନି ଜଣ ଥାନାର ବୁଝା ହେବ କ'ଣ ହେବ ଆଉ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ବି ମାସେ ହେଇଛି, ମୁଁ ତା ଅନିଲ କତିରେ ରହିବି, ସଇଲା ମୋର କିଛି।
ଆପଣ କ'ଣ ପ୍ରେଗନେଣ୍ଟ ଅଛନ୍ତି?
ହଁ, ଅଛି।
କେତେ ମାସ?
ମାସେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଅନିଲଙ୍କ ପାଖରେ ରହିବି।
ଏଟା କ'ଣ?
ସସ୍ମିତା ମଳିକ।
ଘର କୋଉଠି?
ମୋ ଶ୍ୱଶୁରର କହୁଛନ୍ତି ନା ବାପର? ଈଶ୍ୱରପୁର।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଥାନାକୁ ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ବା ମୋତେ ବାହା ହେଇସାରିଲା ପରେ ମୋତେ କହିଲେ, ବାପ ଘର ତ ଆଣି ଛାଡ଼ି ଦେଇ ଗଲେ 6 ବର୍ଷର ମୁଁ ନା 6 ମାସର ମୋର ତ ଡେଲିଭରି ହେଲାଣି, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛନ୍ତି। ମୁଁ ସେ ନ୍ୟାୟ ପାଇଁ ସାର୍ ଆସିଛି ମୁଁ।
ସେ ଝିଅ ବର୍ତ୍ତମାନ କହୁଛନ୍ତି ସେ ଗୋଟେ ମାସରେ ପ୍ରେଗନେଣ୍ଟ ଅଛନ୍ତି।
ମୁଁ 9 ମାସରେ ପ୍ରେଗନେଣ୍ଟ ଅଛି, ଗୋଟେ ମାସରେ ପ୍ରେଗନେଣ୍ଟ ଅଛନ୍ତି ବୋଲି କହୁଛନ୍ତି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।